ହାଇ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ଚଟପଟା ୟମି ରେସିପି ଦହି ଭେଣ୍ଡି। Let's check out the recipe, guys. Then let's get started. ସର୍ବପ୍ରଥମେ ମୁଁ ଗୋଟେ ବାଉଲରେ ଦରକାର ଅନୁସାରେ ଦହିକୁ ନେଇଛି। ଆପଣଙ୍କର ଆପଣ ଦରକାର ଅନୁସାରେ ଦହିକୁ ନେବେ। ଦହିକୁ ସର୍ବପ୍ରଥମେ ବହୁତ ଭଲ ଭାବେ ଫେଣ୍ଟି ନେବେ, ଯେମିତି ଲମ୍ସ ଫ୍ରି ରହିବ ଆଉ ଗୋଟେ ବହୁତ ସ୍ମୁଥ୍ ପେଷ୍ଟ ବନିଯିବ। ଦେଖନ୍ତୁ, ଫେଣ୍ଟିବା ପରେ, ଦହିକୁ ଫେଣ୍ଟିବା ପରେ ଦହିର କନସିଷ୍ଟେନ୍ସି ଏଇଭଳି ଭାବେ ଅଛି। ଦହିର କନସିଷ୍ଟେନ୍ସି ଟିକେ ଥିକ୍ ରହିଲେ ହିଁ ଭଲ ଟେଷ୍ଟ ଆସେ। ଆପଣଙ୍କ ଦରକାର ଅନୁସାରେ ଆପଣ ପାଣି ଆଡ଼୍ କରିବେ, କିନ୍ତୁ ଦହିର କନସିଷ୍ଟେନ୍ସି ଟିକେ ଥିକ୍ ରଖିବେ। ଦରକାର ଅନୁସାରେ, ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଦେନ୍ ଗୋଟେ ସ୍ପୁନ୍ ମୁଁ ସୁଗର ଆଡ଼୍ କରୁଛି। ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ତାହେଲେ ଆପଣ ସୁଗରକୁ ସ୍କିପ୍ କରିପାରନ୍ତି, କିନ୍ତୁ ଦହିରେ ସୁଗର ଆଡ଼୍ କଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବହୁତ ଭଲ ଭାବେ ଫେଣ୍ଟି ନେଇଛି। ୟାକୁ ଗୋଟେ ସାଇଡ଼ରେ ରଖିନେବା, ଭେଣ୍ଡିକୁ ଭାଜି ନେବା। ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲକୁ ଆଡ଼୍ କରି ନେଉଛି। ତେଲ ଭଲସେ ଗରମ ହେଇସାରିଲାଣି। ସେଥିରେ ମୁଁ କାଟିକି ରଖିଥିବା ଭେଣ୍ଡିକୁ ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ବଡ଼ ଭେଣ୍ଡି ଆଭେଲେବଲ୍ ଅଛି, ତାହେଲେ ଆପଣ ମଝିରୁ ଦୁଇ ଖଣ୍ଡ କରିନେବେ। ଯଦି ଆପଣଙ୍କ ପାଖରେ ଛୋଟ ଭେଣ୍ଡି ଅଛି, ତାହେଲେ ଆପଣ ଗୋଟା ଭେଣ୍ଡିକୁ ଭାଜି ନେବେ। ଭେଣ୍ଡିକୁ ଆପଣ ଛାଣିଲେ ମଧ୍ୟ ହେବ, କିନ୍ତୁ ମୁଁ କମ୍ ତେଲରେ ୟାକୁ ପ୍ରିପେୟାର କରୁଛି, ସେଥିପାଇଁ ମୁଁ ୟାକୁ ତାୱାରେ ଭାଜି ନେଉଛି। ଦହିର କ୍ୱାଣ୍ଟିଟି ଅନୁସାରେ ଆପଣ ଭେଣ୍ଡିକୁ ନେବେ। ଭେଣ୍ଡି ଉପରେ କିଛି ଲୁଣକୁ ସ୍ପ୍ରିଙ୍କଲ୍ କରିନେବା। ଭଲ ଭାବେ ଭେଣ୍ଡିକୁ ଲୁଣ ସହିତ ମିଶିବାକୁ ଭଲ ଭାବେ ଗୋଳେଇ ନେବା। ଚାରିପଟ ସାଇଡ଼ରୁ ଭେଣ୍ଡିକୁ ବହୁତ ଭଲ ଭାବେ କୁକ୍ କରିନେବା। ପ୍ରଥମରେ ଭେଣ୍ଡିକୁ ନ ଘୋଡ଼େଇ କୁକ୍ କରିବା। ଭେଣ୍ଡିରେ ନାଳୁଆ ଅଂଶ ଥିବା ଯୋଗୁଁ ପ୍ରଥମେ ଖୋଲାରେ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେବା ପରେ ଗୋଟେ ମିନିଟ୍ ପାଇଁ ଭେଣ୍ଡିକୁ କଭର କରି କୁକ୍ କରିନେବା। ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଗୋଟିଏ ଗୋଟିଏ ଭେଣ୍ଡିକୁ ଲୋଉଟେଇ ଏଇଭଳି ଭାବରେ ଚାରିପଟ ସାଇଡ଼ରୁ କୁକ୍ କରିନେବେ। ବର୍ତ୍ତମାନ ଆମର ଭେଣ୍ଡିଟି ହାଫ୍ କୁକ୍ ହେଇସାରିଛି। ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରି କୁକ୍ କରିସାରିଛି। କଭର୍ ଗୋଟେ ମିନିଟ୍ ପରେ କଭର୍ ଖୋଲିକି ପୁଣି ଭେଣ୍ଡିକୁ ଆଉ ଗୋଟେ ମିନିଟ୍ ପାଇଁ ବହୁତ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଭେଣ୍ଡି ଆମର ବହୁତ ଭଲ ଭାବେ କୁକ୍ ହେଇସାରିଛି। ସବୁ ସାଇଡ଼ରୁ ଇକ୍ୱାଲ୍ ଭାବରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଭେଣ୍ଡିକୁ ଆମେ ଦହିରେ ଆଡ଼୍ କରିନେବା। ଭେଣ୍ଡିକୁ ଦହି ସହିତ ବହୁତ ଭଲ ଭାବେ ଗୋଳେଇ ନେବା। ଏହି ରେସିପିଟି ଆପଣ ଆପଣ ନିଜ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ବହୁତ ଟେଷ୍ଟି ଲାଗୁଛି। ବର୍ତ୍ତମାନ ଦହି ଭେଣ୍ଡିର ଛୁଙ୍କକୁ ପ୍ରସ୍ତୁତ କରିନେବା। ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରିନେଉଛି। ଏଇ ଛୁଙ୍କରେ ଅଧିକ ପାନମଧୁରୀ ଆଡ଼୍ କରିନେବା। ସେଥିରେ ଅଳ୍ପ କିଛି ସୋରିଷ। ପାନମଧୁରୀର ଟେଷ୍ଟ, ସ୍ମେଲ୍ ବହୁତ ଭଲ ଆସେ।
ସୋରିଷ ପାନମଧୁରୀ ବହୁତ ଭଲ ଭାବେ ଫୁଟି ଆସିଲା ବେଳକୁ ସେଥିରେ ଶୁଖା ଲଙ୍କା 2ଟା ଦେବା। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କାକୁ ଏଡ଼୍ କରିପାରିବେ। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ଆପଣ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରନ୍ତି। ସେଥିରେ କିଛି କାଟିକି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରିନେଉଛି। ପିଆଜ ହାଫ୍ କୁକ୍ ହେବା ପରେ ସେଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ମୁଁ ଏଡ଼୍ କରିନେଉଛି। ଭୃସଙ୍ଗ ପତ୍ରର ଟେଷ୍ଟ, ସ୍ମେଲ୍ ଏଇ ଡିଶ୍ରେ ବହୁତ ଭଲ ଆସେ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି ଅନିଅନ୍। ବର୍ତ୍ତମାନ ଦହି ଭେଣ୍ଡିରେ ଛୁଙ୍କକୁ ଏଡ଼୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ଦହି ଭେଣ୍ଡି। ୟାକୁ ଆପଣ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। Thank you for watching, guys. Then see you soon.